ପୁରୀରେ ସିରିଜ ଦୁର୍ଘଟଣା ଘଟାଇଥିବା ଗୋଟିଏ ଗାଡ଼ି ହରଚଣ୍ଡୀ ସାହି ଢିପ ଜାଗା ପାଖରୁ ଉଦ୍ଧାର। ଗାଡ଼ିରୁ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଉଦ୍ଧାର ହୋଇଛନ୍ତି। ବଳିଆପଣ୍ଡା ଥାନାରେ ସମସ୍ତଙ୍କୁ ଅଟକ ରଖାଯାଇଛି। ସମସ୍ତେ ପ୍ରବଳ ମଦ୍ୟପାନ କରିଥିବା ସୂଚନା। ଗାଡ଼ିଟି ଅନେକ ସ୍ଥାନରେ ଦୁର୍ଘଟଣା ଘଟାଇଥିବା ସୂଚନା ରହିଛି। ବଳିଆପଣ୍ଡା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ତେବେ ପୁରୀରେ ସିରିଜ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରାଯାଇଛି, ପୋଲିସ ଜବତ କରିଛି ଏବଂ ଏ ଗାଡ଼ିଟି ଦୁର୍ଘଟଣା ଘଟାଇଥିବା ଏ ଯେଉଁ ଗାଡ଼ି ରହିଛି ହରଚଣ୍ଡୀ ସାହି ଢିପ ଜାଗା ପାଖରୁ ଉଦ୍ଧାର ହୋଇଛି ଏବଂ ଗାଡ଼ିରୁ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ଉଦ୍ଧାର ହୋଇଥିବା ଯାହା ସୂଚନା। ବଳିଆପଣ୍ଡା ଥାନାରେ ସମସ୍ତଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ଯାହା ସୂଚନା ଯେ ସମସ୍ତେ ପ୍ରବଳ ମଦ୍ୟପାନ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଏହି ସିରିଜ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପ୍ରାଥମିକ ସ୍ତରରେ ଯାହା କୁହାଯାଉଛି, ଅନେକ ସ୍ଥାନରେ ଦୁର୍ଘଟଣା ଘଟାଇଥିବା ଯାହା ସୂଚନା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି, ଆମ ସିନିୟର ରିପୋର୍ଟର। ଶୈଳେନ୍ଦ୍ର, ଅନେକ ସ୍ଥାନରେ ଇଏ ଗାଡ଼ିଟି ଦୁର୍ଘଟଣା ଘଟାଇଛି ଏବଂ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ଉଦ୍ଧାର ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସମୟ ଆମେ ଦେଖୁଛୁ ପୁରୀ କୋଣାର୍କ ବେଳାଭୂମି ରାସ୍ତା ହଉ ବା ଯୋଉ ନୂଆ ଷ୍ଟର୍ଲିଂ ବାଇପାସ ରାସ୍ତା ରହିଛି, ଯାହାକି ନୂଆ ମେରାଇନ ଡ୍ରାଇଭ ରାସ୍ତା ନାମରେ ମଧ୍ୟ ପରିଚିତ, ଭୁବନେଶ୍ୱର ଜାତୀୟ ରାଜପଥ ଯୋଉ ସଂଯୋଗ କରିଛି। ଗତକାଲି ପାଖାପାଖି ରାତିରେ ଯୋଉ ଜଣେ ଯୁବକ ଯୁବତୀ ନିଶାସକ୍ତ ଥିଲେ ଏବଂ ସେମାନେ ଭୁବନେଶ୍ୱର ଅଞ୍ଚଳର, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଏବଂ ଗତକାଲି ସେମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ କାର ନେଇକି ଆସିଥିଲେ ଏବଂ ଯେହେତୁ ନିଶାସକ୍ତ ଥିଲେ ତେଣୁ ଭାରସାମ୍ୟ ହରାଇ ସିରିଜ ଦୁର୍ଘଟଣା ଘଟାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ବଳିଆପଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ବଳିଆପଣ୍ଡା ଥାନା ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରେ ତାଙ୍କୁ ବ୍ୟକ୍ତିଗତ ମୁଚୁଲିକାରେ ଯାହା ଛାଡି ଦିଆଯାଇଥିବା ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, କିନ୍ତୁ ପ୍ରକୃତରେ ସ୍ପଷ୍ଟ ସୂଚନା ଆସିନାହିଁ ଯେ ପ୍ରକୃତରେ ସେମାନେ ଏବେ ବି ଥାନାରେ ଅଟକ ରହିଛନ୍ତି ନା ପୋଲିସ ସେମାନଙ୍କୁ ଛାଡି ଦେଇଛି। କିନ୍ତୁ ଆମେ ଯୋଉ ଦୀପ୍ତି ଯୋଉଭଳି ଭାବରେ ସୂଚନା ଦଉଥିଲେ ଯେ ବିଭିନ୍ନ ସମୟରେ ଏଭଳି ସିରିଜ ଦୁର୍ଘଟଣା ଘଟୁଛି ଏବଂ ସିରିଜ ଦୁର୍ଘଟଣାର ଗୋଟେ ମୁଖ୍ୟ କାରଣ ହଉଛି ନିଶାସକ୍ତ ଏବଂ କେୟାରଲେସ୍ ଡ୍ରାଇଭିଂ ବୋଲି ଯାହା କୁହାଯାଏ। ଏବଂ ଦୁର୍ଘଟଣା ଘଟାଇଥିବା ଏଇ ଗାଡିଟି ହରଚଣ୍ଡୀ ସାହି ଢିପ ଜାଗା ପାଖରୁ ଉଦ୍ଧାର କରାଯାଇଥିଲା। ଗାଡିଟି ନିଶାସକ୍ତ ଅବସ୍ଥାରେ ଥିଲେ ଦୁଇ ଜଣ ଯୁବକ ଯୁବତୀ। ଏଇ ସମସ୍ତ ଯୋଉ ଚାରି ଜଣଙ୍କୁ ପ୍ରଥମେ ବଳିଆପଣ୍ଡା ଥାନାରେ ଅଟକ ରଖାଯାଇଥିଲା। ଗତକାଲି ରାତିରେ ବଳିଆପଣ୍ଡା ଥାନା ଅଧିକାରୀ ସେମାନଙ୍କୁ ପଚରାଉଚରା କରିଥିଲେ। ସେମାନେ ଯେହେତୁ ପ୍ରବଳ ମଦ୍ୟପାନ କରିଥିଲେ, ତେଣୁ ଠିକ ଭାବରେ କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନଥିଲେ। କିନ୍ତୁ ଯାହା ବର୍ତ୍ତମାନ ସକାଳୁ ସୂଚନା ମିଳିଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ମୁଚୁଲିକାରେ ହୁଏତ ଛଡାଯାଇପାରେ, କିନ୍ତୁ ସେମାନଙ୍କୁ ନୋଟିସ ଜାରି କରାଯିବ। ଏବଂ ଏଭଳି ଯୋଉ ଦୁର୍ଘଟଣା ଘଟୁଛି, ଯାହାଫଳରେ ସେମାନଙ୍କର ଜୀବନ ପ୍ରତି କେବଳ ବିପଦ ନାହିଁ ଦୀପ୍ତି, ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବହୁତ ବିପଦ ରହିଛି।
ବିଲକୁଲ, ଏବଂ ପୋଲିସ ଇଏ ଘଟଣାର ତଦନ୍ତ ମଧ୍ୟ ପରବର୍ତ୍ତୀ ସମୟରେ କରିପାରେ, ଯାହା ପଚରାଉଚରା ମଧ୍ୟ କରି ଛାଡ଼ିଥିବା ଯାହା ସୂଚନା ବର୍ତ୍ତମାନ ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।